ଭାଲୁଟିଏ ବହୁତ ସରଳ ଆଉ ନିରୀହ ଥିଲା। ସେ କ'ଣ କରେ? ବହୁତ ପରୋପକାରୀ, ସମସ୍ତଙ୍କୁ ବହୁତ ସାହାଯ୍ୟ କରେ। ସମସ୍ତେ ତାକୁ ପରୋପକାରୀ ଭାଲୁ ବୋଲି ଡାକନ୍ତି। ଯାହାର ଯେକୌଣସି ଅସୁବିଧା ପଡ଼ିଲେ ସେ ଆଗ ଯାଇ ଠିଆ ହୁଏ। ତାକୁ ବହୁତ ଭଲ ଲାଗେ ସମସ୍ତଙ୍କର ସେବା କରିବା ପାଇଁ। ଦିନେ ଭାଲୁର ଦେହ ବହୁତ ଅସୁସ୍ଥ ହେଲା। ସେ ଆଉ ଆଗ ଭଳି ଚଲାବୁଲା କରିପାରିଲା ନାହିଁ। ଗୋଟେ ଜାଗାରେ ପଡ଼ିକିରି ରହିଲା। ଗୋଟେ ଗଛ ମୂଳରେ ସେମିତି ପଡ଼ିକିରି ରହିଥାଏ। ତା ଦେହ ବହୁତ ଅସୁସ୍ଥ ଥାଏ। ତା ଦେହରେ ଗୋଟେ ଏତେ ବଡ଼ ଖଣ୍ଡିଆଟିଏ ହେଇଥାଏ ଆଉ ବହୁତ କଷ୍ଟ ପାଉଥାଏ। କ'ଣ କରିବ ନା, କିନ୍ତୁ ସେ ସମସ୍ତଙ୍କର ଉପକାର କରିଥାଏ, ସମସ୍ତଙ୍କର ସେବା କରିଥାଏ। କେହି ବି ଜୀବଜନ୍ତୁ ତା ପାଖକୁ ଆସୁନଥାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ଯିଏ ବି ଆସୁଥାନ୍ତି, ତାକୁ ଦେଖା କରିକିରି ପଳାଉଥାନ୍ତି, କିନ୍ତୁ କୌଣସି ପ୍ରକାର ସାହାଯ୍ୟ କେହି କରିପାରୁନଥାନ୍ତି। ତାପରେ କ'ଣ ହେଲା ନା, ସେଇ ଗଛ ଉପରେ ଗୋଟେ ମାଙ୍କଡ଼ଟିଏ ତା ପରିବାରକୁ ନେଇକି ରହୁଥାଏ। ମାଙ୍କଡ଼ମାନେ ସେଇଠୁ ଦେଖିଲେ ଭାଲୁଟି ବହୁତ କଷ୍ଟ ପାଉଛି। କ'ଣ କରିବେ? ମାଙ୍କଡ଼ମାନଙ୍କ ଭିତରେ ଗୋଟେ ଛୋଟ ମାଙ୍କଡ଼ଟେ ଥିଲା। ସିଏ ବହୁତ ଦୟାଳୁ ଥିଲା ଆଉ ବହୁତ ଚାଲାକ ଥିଲା। କହିଲା, "ମା, ମା, ଦେଖ ଭାଲୁ ଅଙ୍କଲ କେମିତି କଷ୍ଟ ପାଉଛନ୍ତି, ଆଉ ତମେ ତାଙ୍କ ପାଇଁ କିଛି କରୁନ ନା?" "ମୁଁ କ'ଣ କରିବି? ମୁଁ ମାଙ୍କଡ଼ଟା, ମୁଁ କ'ଣ କରିବି ତାଙ୍କ ପାଇଁ? ତାଙ୍କ ଦେହରେ ଏତେ ବଡ଼ ଖଣ୍ଡିଆ ହେଇଛି, ଦେଖୁନୁ କେମିତି ଦୁର୍ଗନ୍ଧ ବାହାରୁଛି, ଆଉ ମୁଁ କିଛି କରିପାରିବିନି।" ତାପରେ ଛୋଟ ମାଙ୍କଡ଼ଟି କହିଲା, "ବାପା, ବାପା, ତମେ ଟିକେ ସାହାଯ୍ୟ କରୁନ ଭାଲୁ ଅଙ୍କଲକୁ।" ନା, "ମୁଁ କ'ଣ କରିବି? ମୁଁ ମାଙ୍କଡ଼ଟେ, ମୁଁ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି, ମୋତେ କ'ଣ ଆସିବ? ମୁଁ କ'ଣ ସାହାଯ୍ୟ କରିବି?" ସେଇଠୁ ଛୋଟ ମାଙ୍କଡ଼ କହିଲା, "ବାପା, ମା, ଭାଲୁ ଅଙ୍କଲ କେତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କେହି ତ ସାହାଯ୍ୟ କରୁନ। ଆଉ ଅନ୍ୟମାନେ ବି କାହିଁ କେହି ତ ଆସୁନାହାନ୍ତି ସାହାଯ୍ୟ କରିବା ପାଇଁ। ସମସ୍ତେ ଆସୁଛନ୍ତି, ଦେଖିଦେଇ ପଳାଉଛନ୍ତି। ତାହେଲେ ଏଇ ଭାଲୁ ଅଙ୍କଲ ଭଲ ହେବେ କେମିତି?" ସେଇଠୁ ଏମିତି ଭାବି ଭାବି ସେ ସେଇଠୁ ଗଛରୁ ଓହ୍ଲେଇକିରି ଆସିଲା। ଭାଲୁକୁ ସେଇଠୁ ଦେଖିଲା। ଭାଲୁ ବହୁତ କଷ୍ଟ ପାଉଥାଏ, ଭୋକରେ ବି ଥାଏ। ସେଇଠୁ କହିଲା, "ଭାଲୁ ଅଙ୍କଲ, ଭାଲୁ ଅଙ୍କଲ, ଭୋକ ଲାଗୁଛି?" ଭାଲୁ ସେଇଠୁ କିଛି କହିଲାନି, ଆଖିରୁ ଲୁହ ଢାଳିଦେଲା। ମାଙ୍କଡ଼କୁ ବହୁତ କଷ୍ଟ ଲାଗିଲା। ଛୋଟ ମାଙ୍କଡ଼କୁ କହିଲା, "ହଉ, ବ୍ୟସ୍ତ ହୁଅନି, ମୁଁ ତମ ଲାଗି ବଢ଼ିଆ ବଢ଼ିଆ ଖାଇବା ଆଣିକିରି ଆସୁଛି।" ତାପରେ ସେଇଠୁ ଛୋଟ ମାଙ୍କଡ଼ ଜଙ୍ଗଲ ଭିତର ଆଡ଼କୁ ପଶିଗଲା। ଖୋଜା ଖୋଜି କରି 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 ପଣସ ଆଣିକିରି ଆସିଲା। ଆଣିକିରି ଭାଲୁକୁ ଦେଲା ଖାଇବା ପାଇଁ। ଭାଲୁ ସେଇଠୁ ଖାଇଲା। ଭାଲୁ ବହୁତ କାନ୍ଦୁଥାଏ। ଛୋଟ ମାଙ୍କଡ଼ କହିଲା, "ଅଙ୍କଲ, ଭାଲୁ ଅଙ୍କଲ, କାନ୍ଦନି, ଆଉ ତମେ ଦେଖିବ ଜଲ୍ଦି ଭଲ ହେଇଯିବ। ତମେ ସମସ୍ତଙ୍କୁ ସାହାଯ୍ୟ କର, ତମ ପାଇଁ ନିଶ୍ଚୟ ଭଲ ଥିବ। ତମକୁ ଠାକୁର ନିଶ୍ଚୟ ସାହାଯ୍ୟ କରିବେ ଆଉ ତମର ଏ ଘା ନିଶ୍ଚୟ ଶୁଖିଯିବ ଭଲରେ।" ତାପରେ ସେଇଠୁ ଭାଲୁ ଆଉ କିଛି କହୁନଥାଏ, ପଣସ ଖାଇଦେଲା ଆଉ ଶୋଇପଡ଼ିଲା। ବିଲୁଆ ସେଇ ବାଟ ଦେଇ ଯାଉଥିଲା। ମାଙ୍କଡ଼ ସେଇଠୁ, ଛୋଟ ମାଙ୍କଡ଼ ସେଇଠୁ କହିଲା, ଧାଇଁ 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 ଗଲା, "ବିଲୁଆ ଅଙ୍କଲ, ବିଲୁଆ ଅଙ୍କଲ, ଆସ ଆସ ଆସ, ଦେଖ ଦେଖ, ଭାଲୁ ଅଙ୍କଲ କେତେ କଷ୍ଟ ପାଉଛନ୍ତି।" ବିଲୁଆ କହିଲା, "ନାଇଁ ନାଇଁ, ମୋର ବହୁତ କାମ ଅଛି, ମୁଁ ଯାଉଛି, ମୋ ପାଖରେ ଟାଇମ୍ ନାହିଁ ଭାଲୁକୁ ଯାଇ ଦେଖିବା ପାଇଁ, ମୁଁ ଯାଉଛି ଯାଉଛି, ମୋର ବହୁତ କାମ।" ଛୋଟ ମାଙ୍କଡ଼ କହିଲା, "ଏ ବିଲୁଆ ଅଙ୍କଲ, ତମେ ବା ସେଦିନ ବିପଦରେ ପଡ଼ିଥିଲ, ତମକୁ ଭାଲୁ ଅଙ୍କଲ ଧାଇଁ ଧାଇଁ ଯାଇ ସାହାଯ୍ୟ କରିଥିଲେ, ତମେ ଭୁଲିଗଲ?" ବିଲୁଆ କହିଲା, "ହଁ, ମୋତେ ଟିକେ ସାହାଯ୍ୟ କରିଥିଲା, ଆଉ ଏବେ ତ ତା ଦେହ ଖରାପ, ସେ କ'ଣ ମୋତେ ଆଉ ସାହାଯ୍ୟ କରିବ?" ନା, "ତମକୁ ତ ସେ ସାହାଯ୍ୟ କରିଥିଲେ ନା, ତମେ ତାଙ୍କ ଋଣ ଶୁଝିବନି? ଆଉ ଚାଲ, ଆସ ଆସ।" ମା ଛୋଟ ମାଙ୍କଡ଼ କ'ଣ କଲା? ବିଲୁଆକୁ ଟାଣି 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 ନେଇକିରି ଆଇଲା। ଭାଲୁ ଶୋଇଥାଏ, ତା ଘା ପୁରା ଦୁର୍ଗନ୍ଧ ହେଉଥାଏ। ତାପରେ ସେଇଠୁ ବିଲୁଆକୁ ଦେଖେଇକି କହିଲା, "ଦେଖ ଦେଖ ଦେଖ, କେତେ କଷ୍ଟ ପାଉଛନ୍ତି, ତାଙ୍କ ଦେହରେ କେତେ ବଡ଼ ଖଣ୍ଡିଆ।" ଭାଲୁକୁ ଦେଖିକିରି ବିଲୁଆ କହିଲା, "ସତେ ତ ଏ ଭାଲୁ ବହୁତ କଷ୍ଟ ପାଉଛି, ମୋତେ କେତେ ସାହାଯ୍ୟ କରିଥିଲା। ମାଙ୍କଡ଼ଟି ମୋତେ ମନେ ପକାଇ ଦେବାରୁ ମୁଁ ବହୁତ ଧନ୍ୟ ତାକୁ କରିଛି। ସତରେ ଭାଲୁ ମୋତେ ବହୁତ ସାହାଯ୍ୟ କରିଥିଲା, ମୁଁ ତା ପାଇଁ ଯଦି କିଛି କରିପାରନ୍ତି। ହେଲେ କ'ଣ କରିବି? ଏତେ ବଡ଼ ଘା ହେଇଯାଇଛି, କେମିତି ଭଲ ହେବ? କାହାକୁ କହିଲେ ହେବ?" ତାପରେ ମୋ ଛୋଟ ମାଙ୍କଡ଼ କହିଲା, "ବିଲୁଆ ଅଙ୍କଲ, ବିଲୁଆ ଅଙ୍କଲ, ଚାଲ ତମର ମୋର ଯିବା ଆଉ ଔଷଧ ଆଣିକିରି ଆସିବା, ସେ ଭଲ ହେବେ, ଚାଲ କିଏ ଔଷଧ ଆଣିକିରି ଆସିବା। ବିଲୁଆ କହିଲା, ମୁଁ ଚାଲ ଯିବା, ମୁଁ ଗୋଟେ ଗଛ ଜାଣିଛି, ତା ପତ୍ର ଆଣି ଲଗେଇଦେଲେ ଭଲ ହେଇଯିବ ଭାଲୁ। ମୋର ବି ସେମିତି ଖଣ୍ଡିଆ ହେଇଥିଲା, ମୁଁ ଲଗେଇଥିଲି, ଭଲ ହେଇଯାଇଥିଲା। ତାପରେ ବିଲୁଆ ଆଉ ଛୋଟ ମାଙ୍କଡ଼ ଦୁଇ ଜଣ ଯାକ ସେଇଠୁ ଗଲେ ଜଙ୍ଗଲ ଭିତରକୁ, ଯାଇକିରି ସେ ଗଛର ପତ୍ର ଆଣିକିରି ଆସିଲେ। ତାପରେ ଦୁହେଁ ତାକୁ ସେଇଠୁ ତାପରେ କ'ଣ କଲେ ଦୁହେଁ, ମାଙ୍କଡ଼ ସେଇଠୁ କ'ଣ କଲା, ସେଇଠୁ ପଥର ଆଣିକି ଛେଚିଦେଲା। ବିଲୁଆ ସେଇଠୁ ଧ୍ୟାନର ସହିତ ସେ ଘାଆକୁ ସଫା କରିକିରି ତାପରେ ସେ ଔଷଧକୁ ମାରିଦେଲା। ଭାଲୁ ବହୁତ କଷ୍ଟ ପାଉଥାଏ। ମାଙ୍କଡ଼ କହିଲା, ଅଙ୍କଲ ଅଙ୍କଲ, ତମେ କାନ୍ଦନି, ଦୁଃଖ କରନି, କଷ୍ଟ ପାଅନି। ଦେଖ, ତମ ଘାରେ ଲଗେଇଦେଲେ ନା ଘା ଭଲ ହେଇଯିବ। ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ମୋତେ ମୋ ଦେହ ହାତ ଖଣ୍ଡିଆ ହେଇଥିଲେ ଔଷଧ ଲଗେଇଲେ ମୁଁ କାନ୍ଦେନି, ତମେ ଚୁପ୍ ରୁହ। ଭାଲୁ ସେଇଠୁ କିଛି ହେଲାନି। ଆଉ ତାପରେ ସେଇଠୁ ଔଷଧ ଲଗେଇଦେଲାରୁ ବିଲୁଆ ସେଇଠୁ କହିଲା, ଧୀରେ ଧୀରେ ସେଇଠୁ ଭଲ ହେଇଯିବ। ତାପରେ ମାଙ୍କଡ଼ କହିଲା, ଅଙ୍କଲ, ତମେ ଏଥର ଯାଅ, ଭାଲୁ ଅଙ୍କଲ ଏଠି ଅଛନ୍ତି, ଭଲ ହେଇଯିବେ, ତମେ ଯାଅ ଯାଅ, ତମ କାମରେ ଯାଅ। ତାପରେ ବିଲୁଆ ସେଇଠୁ ପଳେଇଲା। ଭାଲୁ ସେଇଠୁ ଶୋଇଥାଏ। ଛୋଟ ମାଙ୍କଡ଼ ସେଇଠୁ କହିଲା, ମୁଁ ଯାଉଛି, ଯିବି, ବହୁତ ଖାଇବା ଆଣିବି, ଭାଲୁ ଅଙ୍କଲ ଖାଇବେ। ତାପରେ ସେଇଠୁ ଧାଇଁ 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 ପଳେଇଲା। କ'ଣ ଏବେ ଖାଇବାକୁ ଆଣିବ ଭାଲୁ ପାଇଁ? ତାପରେ ସେଇଠୁ କ'ଣ କଲା, ବହୁତ ଗୁଡ଼ିଏ ଆମ୍ବ ଧରିକିରି ଆସିଲା ଭାଲୁ ଖାଇବ ବୋଲି। ସିଏ ସେଇଠୁ କ'ଣ କଲା ନା, ବହୁତ ଗୁଡ଼ିଏ ଆମ୍ବ ଆଣିକିରି ଆସିଲା। ଭାଲୁ ସେଇଠୁ ଶୋଇକିରି ଉଠିଲା ବେଳେ ତାକୁ ସେଇଠୁ ଆମ୍ବ ଦେଲା ଖାଇବା ପାଇଁ। ଭାଲୁ ସେଇଠୁ ଖାଇଲା। ଭାଲୁ ସେଇଠୁ ଖାଇଦେଇ ବହୁତ ଖୁସି ହେଲା, ତାକୁ ବହୁତ ଟେଷ୍ଟି ଥିଲା ସେ ଆମ୍ବଟା। ଖାଇସାରିକିରି କହୁଛି, ମାଙ୍କଡ଼, ତୁ କୁନି ମାଙ୍କଡ଼ଟିଏ ହେଲେ ବି କ'ଣ ହେଲା, ତୋର ବହୁତ ବୁଦ୍ଧି, ତୋ ଋଣ ମୁଁ କେବେ ଜୀବନରେ ଶୁଝିପାରିବିନି, ତୁ ବହୁତ ସରଳ ହୃଦୟର ଛୁଆଟେ। ତାପରେ ମାଙ୍କଡ଼ କହିଲା, କୁନି ମାଙ୍କଡ଼ କହିଲା, ଅଙ୍କଲ, ତମେ ନା ବହୁତ ଭଲ, ତମେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛ, ତେଣୁ ଭଗବାନ ତମକୁ ସାହାଯ୍ୟ କରୁଛନ୍ତି। ମୁଁ କ'ଣ କରୁଛି? ମୁଁ ତ କିଛି କରିନି। ସେଇଠୁ ଧୀରେ ଧୀରେ ମାଙ୍କଡ଼ ଆଉ ବିଲୁଆଙ୍କର ସେବା ଶୁଶ୍ରୂଷାରେ ଭାଲୁଟି ଧୀରେ ଧୀରେ ଭଲ ହେବାକୁ ଲାଗିଛି। ତାପରେ ଅନ୍ୟ ପଶୁଜନ୍ତୁ ତାପରେ ଧୀରେ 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 ଯେମିତି ଦେଖିଲେ ଭାଲୁ ଭଲ ହେବାରେ ଲାଗିଲେ, ତାପରେ ସମସ୍ତେ ଆସିବାକୁ ଚେଷ୍ଟା କଲେ। ସମସ୍ତେ ଆସିଲେ, ହେଁ ଭାଲୁ ଭଲ ହେଲୁ, ଦେହ ଭଲ ହେଇଗଲା, ଇଏ ସମସ୍ତେ ଆସୁଥାନ୍ତି। କିନ୍ତୁ ଯେତେବେଳେ ଭାଲୁ ଦୁଃଖ କଷ୍ଟରେ ପଡ଼ିଥିଲା, କେହି ଦେଖୁନଥିଲେ ତାକୁ। ତାପରେ ଭାଲୁ ସେଇଠୁ କ'ଣ କଲା, ପୁରା ଭଲ ହେଇଗଲା। ତାପରେ ଜଙ୍ଗଲ ସାରା ଡିଆଁ କୁଦା କରି ଖେଳା ବୁଲା କରିକିରି ତାର ସବୁ ଆହାର ନିଜେ ସଂଗ୍ରହ କରି ଖାଇଲା। ଆଉ ସେ ମାଙ୍କଡ଼ ଆଉ ବିଲୁଆକୁ ସାଙ୍ଗ କଲା, ଆଉ ତିନି ଜଣ ଯାକ ବହୁତ ଖୁସିରେ ସାଙ୍ଗ ହେଇକିରି ଜଙ୍ଗଲ ସାରା ଖେଳା ବୁଲା କଲେ ଆଉ ବୁଲିଲେ। ପ୍ରକୃତରେ ଯଦି ଆମେ କାହା ପାଇଁ କିଛି କରିଛେ, ଯଦି ସେମାନେ ଆମ ଉପକାରକୁ ନ ବୁଝିପାରିଲେ, କିନ୍ତୁ ପ୍ରକୃତରେ ଭଗବାନ ଥାଆନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ଯାହା ବି ଯଦି ଭଲ କର୍ମ କରୁଛେ, ଉପରେ ଥିବା ଭଗବାନ ସବୁ ଦେଖୁଛନ୍ତି। ସେମାନେ ଆମକୁ ସାହାଯ୍ୟ ନ କଲେ କ'ଣ ହେବ? ଭଗବାନ ନିଶ୍ଚୟ ଆମକୁ ଯେକୌଣସି ରୂପରେ ଆସି ସାହାଯ୍ୟ କରିବେ ଏବଂ ଆମର ଭଲ ହେବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।